ପଦାକୁ ଆସିବନି ପାପ ସମ୍ପର୍କ, କେହି ଜାଣିବେନି ଗୂଢ଼ ରହସ୍ୟ, ପାଟି ଖୋଲିବେନି ଶାଶୁ, ସବୁ ରହିଯିବ ରହସ୍ୟ। ଏଭଳି ଏକ ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ ଶାଶୁର ଗଳା କାଟିଦେଲା ବୋହୂ, ଆଉ ଶେଷରେ ପୋଲିସ ଜାଲରେ ଧରା ପଡ଼ିଲା।
ପାପ ସମ୍ପର୍କ ଲୁଚାଇବା ପାଇଁ ବୋହୂ ସାଜିଲା ଶାଶୁ ହତ୍ୟାକାରୀ। ଅନୈତିକ ସମ୍ପର୍କର ଚିହ୍ନ ଲିଭାଇ ଦେବା ପାଇଁ ଲିଭାଇ ଦେଲା ଶାଶୁର ଜୀବନ ଦୀପ। ପ୍ରଥମେ ଶାଶୁର ମୁଣ୍ଡକୁ ମାଡ଼ ମାରି ତାକୁ କୋମାକୁ ପଠାଇଦେଲା। ହେଲେ କୋମାରୁ ଆସି ଶାଶୁ କଥା କହିବାକୁ ଚେଷ୍ଟା କରିବାରୁ ବୋହୂ ତଣ୍ଟି କାଟିଦେଲା। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଗଷ୍ଟ 15 ତାରିଖ ରାତିରେ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରି ଅଞ୍ଚଳରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଶାଶୁ ମଦା ପଲେଇଙ୍କୁ ହତ୍ୟା କରିବା ଅଭିଯୋଗରେ ବୋହୂ ବୈଶାଖୀ ପଲେଇକୁ ପୋଲିସ ଗିରଫ କରିଛି। ଅଭିଯୋଗ ହେଉଛି, ବୈଶାଖୀର ଏକାଧିକ ଯୁବକଙ୍କ ସହ ଅନୈତିକ ସମ୍ପର୍କ ଥିଲା, ଆଉ ତାର ଏକମାତ୍ର ସାକ୍ଷୀ ଥିଲେ ଶାଶୁ ମଦା। ଯେଉଁଥିପାଇଁ ରାସ୍ତାରୁ ସବୁଦିନ ପାଇଁ ହଟାଇ ନିଜର ପାପ କର୍ମକୁ ଲୁଚାଇବାକୁ ଚେଷ୍ଟା କରିଥିଲା ବୋହୂ ବୈଶାଖୀ। ଗଞ୍ଜାମ ଜିଲ୍ଲା ବେଲଗଣ୍ଠାରୁ ଭୁବନେଶ୍ୱର ସବୁଠି ରଚା ହୋଇଥିଲା ନାଟକ। ଦେଢ଼ ମାସର ଯୋଜନା ପରେ ଶାଶୁକୁ ରାସ୍ତାରୁ ହଟାଇ ଦେଇଥିଲା ବୋହୂ। ଘର ଭିତରେ ତଣ୍ଟି କାଟି ହତ୍ୟା କରିବା ପରେ ଘରୁ ରକ୍ତର ଛିଟା ସୁଦ୍ଧା ବି ପୋଛି ଦେଇ ପ୍ରମାଣ ଲିଭାଇ ଦେଇଥିଲା। ଏପରିକି ପରିବା କଟା ଛୁରୀରେ ତଣ୍ଟି କାଟିବା ପରେ ତାହାକୁ ଲୁଚାଇ ରଖିଥିଲା ବୈଶାଖୀ।
ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ ଆମେ କରିଲୁ ଆମର ବୈଶାଖୀ ମ୍ୟାଡ଼ାମକୁ, ଏବଂ ସେ ଶେଷରେ ଏଇଟା ମାନିଥିଲେ ଯେ ଯେହେତୁ ସନ୍ଦେହ କରୁଥିଲେ, ତାଙ୍କର ପରକୀୟା ପ୍ରୀତି ଅଛି ବୋଲି ସନ୍ଦେହ କରୁଥିଲେ, ତେଣୁ ସେ ତାଙ୍କ ଶାଶୁକୁ ବାଟରୁ ହଟେଇ ଦେବା ପାଇଁ ସେ ମାନିଲେ।
ଗତ ଜୁଲାଇ 1 ତାରିଖରେ ମଦାଙ୍କୁ ତାଙ୍କ ଗାଁରେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିଲା। ମୁଣ୍ଡକୁ ଆଘାତ ଦେବାରୁ ଗୁରୁତର ହୋଇ ସେ ବାକ୍ଶକ୍ତି ହରାଇ ବସିଥିଲେ। ତେବେ ଘରେ ମଦା ଓ ତାଙ୍କ ବୋହୂ ଥିବାବେଳେ ଏହି ଘଟଣା ଘଟିଥିଲା। ଲୁଟ୍ ପାଇଁ ଏହି ଘଟଣା ଘଟିଥିବା କହିଥିଲେ ବୋହୂ ବୈଶାଖୀ। ପରେ ମଦାଙ୍କ ଚିକିତ୍ସା କରାଯାଇଥିଲା ବେଳେ ଗତ 13 ତାରିଖରେ ତାଙ୍କର ପାଟି ଖୋଲିଥିଲା। ଆଉ ବୋହୂର କଳା କାରନାମା ସମସ୍ତଙ୍କ ଆଗରେ କହିଦେବେ ବୋଲି କହିଥିଲେ ମଦା। ବୈଶାଖୀଙ୍କ ଚରିତ୍ରର ଗୁମର ଖୋଲିଯିବା ଭୟରେ ସେ ଶାଶୁକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ସେ କଥା କହି ଆସୁଥିଲେ, ଏପଟରେ ଆଉ ଜଣେ ପଡ଼ୋଶୀକୁ କହିସାରିଲେଣି, ମୁଁ ଭଲ ହେଲେ ପୁରା ସବୁ କଥା ବୋହୂର କହିଦେବି। ତ ନିଶ୍ଚିତ ଭାବରେ ସେ ତାଙ୍କର ବାଟରୁ ହଟେଇ ଦେବା, କାଳେ ମୋ ବିଷୟରେ କିଛି କହିଦେବେ ଶାଶୁ।
ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଯେଉଁ କ୍ରାଇମ୍ ଥିଲା, ସେଟା ଏବେ କ୍ରାଇମ୍ ନାହିଁ, ସେଟା ଲିଭିଂ ଟୁଗେଦର ରିଲେସନସିପ୍ରେ ପରିଣତ ହେଇଗଲା ଏବଂ ସେଟା ଦଣ୍ଡ ନାହିଁ ତା ପାଇଁ। ସେଇଟା ମଧ୍ୟ ଗୋଟେ ମନୋବଳ ବଢ଼େଇ ଦେଲା ଯେଉଁମାନେ ବିବାହିତ ସ୍ତ୍ରୀ ଆଉ ପୁରୁଷଙ୍କ ଭିତରେ, ଯେ ସେମାନେ ଆଉ କେଉଁଠି ମଧ୍ୟ ସମ୍ପର୍କ ରଖିବା ଏଇଟା ଆଇନ ସମ୍ମତ।
ଏହି ହତ୍ୟା ଘଟଣାରେ ମଦାଙ୍କ ସାନ ପୁଅ ମଣ୍ଟୁର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ପୋଲିସ। ଯେଉଁଥିପାଇଁ ମଣ୍ଟୁର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଛି ଭରତପୁର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।